Tell the collector come here.
ମୁଁ କହିଲି ma'am, collector is in VC, ma'am. Collector is in VC. Collector is in VC, ma'am. ଆପଣ ୱେଟ୍ କରନ୍ତୁ।
ଆପଣ ଗୋଟିଏ କଥା କହିବେ।
ଦିନ ସାରା ଶୁଣିବି।
ଆପଣ ଗୋଟିଏ କଥା କହିବେ କି ଆମେ ସମ୍ବେଦନ କରିଛୁ। କଣ ଆମେ ଦୟା କରୁଛନ୍ତି?
ତ ଇ ଜାଗାରେ ପୁଲିସ ମାନେ ଆମକେ ମାନକେ ଯେନ୍ ବ୍ୟବହାର ଦେଇଛନ୍, ଜନପ୍ରତିନିଧି ମାନକେ ବ୍ୟବହାର ଦେଇଛନ୍, ତ ସେଟା ଆପଣ ମାନେ ଜାଣୁଥିବେ ଏଇ ଜାଗାରେ ଅଫିସର ମାନଙ୍କର କେତେ ରାଜ ଚାଲୁଛେ।
Tell the collector come here.
ମୁଁ କହିଲି ma'am, collector is in VC, ma'am. Collector is in VC. Collector is in VC, ma'am. ଆପଣ ୱେଟ୍ କରନ୍ତୁ ୱେଟିଂ ହଲରେ।
ଆଜ୍ଞା, ଆପଣ କିଛି ଯୁକ୍ତି ନାଇଁ କରୁନ୍, ଆପଣଙ୍କର ଫୋର୍ସ ମଗାଉନ୍, ଫୋର୍ସ ମଗାଉନ୍, ଆରେଷ୍ଟ କରୁନ୍।
ମୁଁ ବୁଝେଇବା ମୋ କାମ।
ଆଉ ଦୁସରା କାମ କିଛି ନାଇଁ ନ।
ବୁଝେଇବା ମୋ କାମ ମ୍ୟାମ୍। ଆପଣ ୱେଟିଂ ହଲରେ ୱେଟ୍ କରନ୍ତୁ। ମୁଁ ମନା କରୁନି ମ୍ୟାମ୍। ମୁଁ ତ ମନା କରୁନି ପବ୍ଲିକ ଅଫିସ। ଆପଣଙ୍କୁ ମେମୋରାଣ୍ଡମ୍ ଦେବି ମ୍ୟାମ୍। ଆପଣ ୱେଟ୍ କରନ୍ତୁ। ଏଇଠି ୱେଟ୍ କରିବା ଦରକାର।
ଏଇଟା ଅଫିସ।
ଦାଦାଗିରି ଚଳିବ ନାହିଁ। ଯେତେବେଳେ ଡିସ୍କସନ୍
ଆପଣ ଗୋଟିଏ କଥା କହିବେ।
ଦିନ ସାରା ଶୁଣିବି।
ଆପଣ ଗୋଟିଏ କଥା କହିବେ କି ଆମେ ସମ୍ବେଦନ କରିଛୁ। କଣ ଆମେ ଦୟା କରୁଛନ୍ତି? ଆପଣ ଦୟାରେ ବିଜେପି ଚାଲୁଛି। ଆପଣ କଲେକ୍ଟରକୁ ଡାକନ୍ତୁ, ଆମେ ଦାବି ପତ୍ର ଯିବୁ, ଆମର ଅନ୍ୟ କାମ କିଛି ନାହିଁ। ଆମ ଦାବି ପତ୍ର।
ଆପଣ ଗୋଟେ ଜିନିଷ, ସମସ୍ତେ ଏଇ ଜାଗାରେ ବସିଥିବେ, ମୋର କାଣା ଅଥରିଟି ଅଛି ମୁଁ ସେ ଜାଗାରେ ଯାଇକିନା ୱେଟ୍ କରମି?
ନାଇଁ, ଆପଣ ମ୍ୟାଡ଼ାମ, ଆପଣ ତାଙ୍କ ସହିତ କୋଉଠି ୱେଟ୍ କରିବେ?
ଆଉ ଆପଣ ଏଇଟା ଗୋଟେ କଲେକ୍ଟର ଅଫିସ।
ଆପଣ କୋଉଠି
That is up to me, na? That is why I'm waiting here. Then tell the collector come here.
ମୁଁ କହିଲି ମ୍ୟାମ୍,
କଲେକ୍ଟରକେ କହୁନ୍, ଡାକୁନ୍ ଯାଇକି, ଆମେ ଅଛୁ ଜାଗାରେ। That is not my problem. I'm waiting here.
Collector is in VC, ma'am. ଆପଣ ୱେଟ୍ କରନ୍ତୁ ୱେଟିଂ ହଲରେ।
ଆଜ୍ଞା, ଆପଣ କିଛି ଯୁକ୍ତି ନାଇଁ କରୁନ୍, ଆପଣଙ୍କର ଫୋର୍ସ ମଗାଉନ୍, ଫୋର୍ସ ମଗାଉନ୍, ଆରେଷ୍ଟ କରୁନ୍। ଆଉ ଦୁସରା କାମ କିଛି ନାଇଁ ନ।
Public office.
ମୁଁ ମନା କରୁନି ମ୍ୟାମ୍। ମୁଁ ତ ମନା କରୁନି ପବ୍ଲିକ ଅଫିସ। ଆପଣଙ୍କୁ ମେମୋରାଣ୍ଡମ୍ ଦେବି ମ୍ୟାମ୍। ଆପଣ ୱେଟ୍ କରନ୍ତୁ।
ଆପଣ ଡାକୁନ୍, ଆମେ ୱେଟ୍ କରୁଛୁ ଜାଗାରେ।
ଏଇଠି ୱେଟ୍ କରିବା ଦରକାର।
ଏଇଟା ଅଫିସ।
ଦାଦାଗିରି ଚଳିବ ନାହିଁ।
ଇ ଜାଗାରେ ମୁଇଁ ଗୋଟେ ଷ୍ଟାଣ୍ଡିଂ MLA ଅଛେ, ଆମର ଏକ୍ସ MLA ମାନେ ବି ବସିଛନ୍। ତ ଇ ସରକାର ଯେତେବେଲେ କହିଥିଲା, ଆସିଲା, ଗୋଟେ ଜିନିଷ କହିଥିଲା, ଇ ଜାଗାରେ ଅଫିସର ରାଜ ଚାଲିଛେ କହିକିନା। ଲେକିନ୍ ଇହାନି ଆପଣ ଦେଖୁନ୍, ହୋମ୍ ଡିପାର୍ଟମେଣ୍ଟ ତ ମୁଖ୍ୟମନ୍ତ୍ରୀର ଅଣ୍ଡରରେ ଆସି। ତ ଇ ଜାଗାରେ ପୁଲିସ ମାନେ ଆମକେ ମାନକେ ଯେନ୍ ବ୍ୟବହାର ଦେଇଛନ୍, ଜନପ୍ରତିନିଧି ମାନକେ ବ୍ୟବହାର ଦେଇଛନ୍, ତ ସେଟା ଆପଣ ମାନେ ଜାଣୁଥିବେ ଏଇ ଜାଗାରେ ଅଫିସର ମାନଙ୍କର କେତେ ରାଜ ଚାଲୁଛେ। ନା କଲେକ୍ଟର ସେ ଜାଗାରେ ଆସଲେ, IIC ଗୋଟେ ଆସିକିନା ଆମର ସାଙ୍ଗେ ମିସବିହେଭ କରବେ, ତାର ଛଡ଼ା ADM ଆସିକିନା ଆମର ସାଙ୍ଗେ କଥା ହେବେ, ଯେନ୍ଟା ଆମେ ମାନେ ନାଇଁ ଚାହୁଁତେ। ଏଇଟା ଗୋଟେ ପବ୍ଲିକ ଅଫିସ ହେ, ଗ୍ରିଭାନ୍ସ ଦିଆଯାଏସି, ଜିଲ୍ଲାପାଳ ସମସ୍ତଙ୍କର ଥିସନ୍, ବଟ୍ ସେ ଜାଗାରେ ଆମେ ମାନେ ବସିଛୁ, ୱେଟ୍ କରୁଛୁ ତାଙ୍କର, ସେ ଜାଗାରୁ ଯଦି ଆମକେ ମାନକେ ଉଠା ଯାଉଛି, ତ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଗୋଟେ ଷ୍ଟାଣ୍ଡିଂ MLA ବି ସେ ଜାଗାରେ ଥିଲେ ଓ ପୂର୍ବତନ ବିଧାୟକ ମାନେ ବି ସେ ଜାଗାରେ ଥିଲେ। ଏଇଟା କେତେ ସମ୍ମାନ ଆମକେ ମାନକେ ଜନପ୍ରତିନିଧି ମାନକେ ସରକାରରେ ମିଲୁଛେ, ସେଟା ଆପଣଙ୍କର ମାନଙ୍କର ଆଖି ସାମ୍ନାରେ ଅଛି।
କାଣା ଦାବି ନେଇକି ଆଇଥିଲେ?
ଆମର ଦାବି ଏଇଟା ଥିଲା କି ଯେନ୍ଟା ଆମର ଚାଷୀମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ଯେନ୍ଟା ଇହାନି ସମସ୍ତେ ଜାଣିଛନ୍, ଅଦିନିଆ ବର୍ଷା ଲାଗି ସେ ସବୁ ଧାନ ଗଜା ହେଇଗଲାନ, ପେଟା ପଡ଼ିଗଲାନ, ଏବେ ବି ପ୍ରଶାସନ କିଛି ନାଇଁ କରବା ତାକେ ନେଇକିନା। ଆମେ ମାନେ ଚାହୁଁଛୁ ଯେନ୍ ଧାନ ପେଟା ପଡ଼ିଛେ ସେଟାକେ ଇନ୍ସୁରାନ୍ସରେ ଇନକ୍ଲୁଡ କରାଯାଉ। ତାର ଛଡ଼ା ଯେନ୍ ମତଲବ ଯାଇକିନା ସର୍ଭେ ଯେନ୍ ମାନେ କରୁଛନ୍, ସେମାନେ ସେ ଜାଗାରେ ଜନପ୍ରତିନିଧି ମାନକେ ବି ଆଡ୍ କରୁନ୍ ତଥା ଚାଷୀ ମାନକେ ବି ଆଡ୍ କରୁନ୍, ତାକି ଉଚିତ ସର୍ଭେ ହେଇପାରବା ଆଉ ଚାଷୀମାନେ ତାଙ୍କର ଧାନର ଉଚିତ ମୂଲ୍ୟ ପାଇପାରବେ। ଇ ସରକାର ଯେତେବେଲେ ଆସିଥିଲା, ଗୁଟେ କଥା କହିଥିଲା କି ବିନା କଟନୀ ଛଟନୀରେ ଆମେ ମାନେ ଧାନ ଉଠାମୁ, ବଟ୍ ସାଡଲି ସବୁ ମଣ୍ଡିରେ ଇହାନି ଦଲାଲଗିରି ଚାଲିଛେ ଆଉ ଇହାନି ବି ସବୁ ଜାଗାରେ 5 କିଲୋରୁ 7 କିଲୋ କଟନୀ ଛଟନୀ ହଉଛେ। ତ ଯେନ୍ କୁହାଯାଏସି ନା, ବରଗଡ଼କେ ଭାତ ହାଣ୍ଡି କୁହାଯାଏସି ଆମର ଓଡ଼ିଶାର, ଆଉ ଇ ଜାଗାର ଚାଷୀମାନଙ୍କର ପ୍ରତି ଅନ୍ୟାୟ ହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ନିଶ୍ଚୟ ଭାବେ ଦୃଢ଼
ମ୍ୟାଡ଼ାମ, କୋଉ ପରିସ୍ଥିତି ହେଲା ଯେ ଆପଣ ଧାରଣା ଦେବାକୁ ବାଧ୍ୟ ହେଲେ?
ଦେଖୁନ୍, ଇ ଜାଗାରେ ସମସ୍ତେ ଜାଣିଛନ୍, ଚାଷୀମାନେ ଆସିକିନା ବସୁଛନ୍, ସାଡଲି ତାଙ୍କର କେନ୍ସି ବି କଥା ଶୁଣା ନାଇଁ ଯିବା। ଲାଷ୍ଟ ଟାଇମ୍ ବି ଇଟା ହେଇଥିଲା କି ସବୁ ଜାଗାରେ କଟନୀ ଛଟନୀ ହେଇଥିଲା, ଟୋକନ ମାନେ ଲେସ୍ ଆସିଥିଲା। ଯେନ୍ କୁହାଲା 3100 ଧାନ ଦିଆ, ଆପଣଙ୍କ 3100 MSP ବୃଦ୍ଧି କରବାର୍ ଲାଗି କହିଲେ, ବଟ୍ ସେଟା MSP ବି ବୃଦ୍ଧି ନାଇଁ କଲେ। ସେଟା ଆପଣମାନେ ଜାଣିଛନ୍, ଇନପୁଟ ସବସିଡି ଆକାରରେ ସେଟା ମାନେ ଦେଇଛନ୍ ସେମାନେ। ତ ଯେନ୍ ତାଙ୍କର ପ୍ରତିଶ୍ରୁତି ମାନେ ଥିଲା, ସେଟା କିଛି ପାଳନ ନାଇଁ ହେବାର୍। ତ ଚାଷୀମାନଙ୍କର ଲାଗି ଯେନ୍ ଅତ୍ୟାଚାର ହଉଛେ, ତାଙ୍କର ମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ସେଟାର ଜବାବରେ ବି ଇହାଦେ ଚାଷୀମାନେ ବସିଛନ୍।